ଗେଲଟୁଆ ଗ୍ରାମ ପଞ୍ଚାୟତ ଭଦ୍ରକ କଂଗ୍ରେସ ଦଳ ତରଫରୁ ବାଇକ୍ ଶୋଭାଯାତ୍ରା ସହ କର୍ମୀ ସମାବେଶ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଗେଲଟୁଆ ଗ୍ରାମ ପଞ୍ଚାୟତ ବଗମରା ଗ୍ରାମରେ କଂଗ୍ରେସ ଦଳ ତରଫରୁ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଏହି କର୍ମୀ ସମାବେଶରେ ଭଦ୍ରକ ଜିଲ୍ଲା କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅସିତ୍ ପଟ୍ଟନାୟକଙ୍କୁ ଗେଲଟୁଆ ଛକ ନିକଟରୁ କଂଗ୍ରେସ ଦଳର କାର୍ଯ୍ୟକାରୀ ସଦସ୍ୟର ଦେବରୂପ ମହାନ୍ତିଙ୍କ ନେତୃତ୍ୱରେ ଗେଲଟୁଆ ଗ୍ରାମ ପଞ୍ଚାୟତ କଂଗ୍ରେସ ଦଳର କର୍ମୀମାନେ ପ୍ରଥମେ ଏକ ବାଇକ୍ ଶୋଭାଯାତ୍ରା ନେଇ ବଗମରା ଗ୍ରାମରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ କଂଗ୍ରେସ ଦଳକୁ ଭଲ ପାଉଥିବା କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିଲେ ଭଦ୍ରକ କଂଗ୍ରେସ ଦଳର ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ବିଧାୟକ ପ୍ରାର୍ଥୀ ଅସିତ୍ ପଟ୍ଟନାୟକ, କଂଗ୍ରେସ ଦଳର କାର୍ଯ୍ୟକାରୀ ସଦସ୍ୟ ଦେବରୂପ ମହାନ୍ତି, ଯୁବନେତା ଶୁଭେନ୍ଦୁ ରାୟ ମହାପାତ୍ରଙ୍କ ସହ କଂଗ୍ରେସ ଦଳର ନେତାମାନଙ୍କ ସହିତ ବହୁ ସଂଖ୍ୟାରେ କର୍ମୀମାନଙ୍କ ଉପସ୍ଥିତିରେ ସଭାଟି ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମାବେଶରେ ଆଗାମୀ ନିର୍ବାଚନରେ ଭଦ୍ରକ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅସିତ୍ ପଟ୍ଟନାୟକଙ୍କ ସହ ଲୋକସଭା ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କୁ କିପରି ଅଧିକ ଭୋଟରେ ବିଜୟର ମୁକୁଟ ପିନ୍ଧିବା ନେଇ ଆୟୋଜିତ କର୍ମୀ ସମାବେଶରେ ଆଲୋଚନା ହେଉଥିବାର ଦେଖିବାକୁ ମିଳିଛି।
ଏ ପଞ୍ଚାୟତରେ ନିର୍ବାଚନୀ ସଭା, କର୍ମୀ ସମ୍ମିଳନୀ, ଆପଣ କହିପାରନ୍ତି ପରିବର୍ତ୍ତନ ସମାବେଶ ସେଥିପାଇଁ କରାହେଉଛି, କାହିଁକିନା ଲୋକ ନିଷ୍ପତ୍ତି କରିସାରିଛନ୍ତି ଯେ ନବୀନ ପଟ୍ଟନାୟକକୁ ଓଡ଼ିଶାରୁ ହଟେଇବେ ଏବଂ କେନ୍ଦ୍ରରେ ମୋଦିକୁ ହଟେଇବେ। ଆଜି କଂଗ୍ରେସ ଦଳ ସମସ୍ତେ ଜାଣିଛନ୍ତି ଯେ ଭଦ୍ରକ ଜିଲ୍ଲାରେ, ଭଦ୍ରକ ଲୋକସଭା କ୍ଷେତ୍ରରେ ସବୁଠାରୁ ଭଲ ଭଲ ପ୍ରାର୍ଥୀ ଦେଇଛନ୍ତି। ସେମାନେ ପ୍ରାର୍ଥୀ ଦେଇନାହାନ୍ତି ଯେଉଁମାନେ ଲୋକମାନଙ୍କ ପାଇଁ କିଛି କରିବେନି, ବ୍ୟୁରୋକ୍ରାଟଙ୍କ ପାଖରେ ହାତ ଯୋଡ଼ିକି ନମସ୍କାର ହେବେ, ସେମିତି ପ୍ରାର୍ଥୀ ଆମେ ଦେଇନା। ଆମେ ପ୍ରତିନିଧି ଶାସନ ହେବ, ଲୋକମାନେ ଯାହା ଚାହୁଁଛନ୍ତି ତାଙ୍କ କଥା ଶୁଣାଯିବ, ପ୍ରତିନିଧିମାନେ ନ୍ୟାୟ ଦେବେ, ପ୍ରତିନିଧିମାନେ ଆପଣଙ୍କର ସମସ୍ତ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରାର୍ଥୀ ଦେଇଛୁ ଏବଂ ଲୋକମାନେ ଭଲରେ ସାଦରେ ଗ୍ରହଣ କରିଛନ୍ତି। କଂଗ୍ରେସ ଦଳ ସବୁଠାରୁ ଭଲ ପ୍ରାର୍ଥୀ ଦେଇଛି। ସେଇଥିପାଇଁ ଗୋଟେ ଶୋ ଚାଲିଛି, ଭଦ୍ରକରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ, କଂଗ୍ରେସର ପତାକା ସବୁବେଳେ ଭଦ୍ରକରେ ହିଁ ଉଡ଼ିବ। 5ଟି ଲାଖେ ନିର୍ବାଚନ ବିଧାନସଭାରେ କଂଗ୍ରେସ ଜିତିବ, ଲୋକସଭାରେ ମଧ୍ୟ କଂଗ୍ରେସ ଜିତିବ। ସେଇଥିପାଇଁ ଏଥରକ କେବଳ କଂଗ୍ରେସ ଓଡ଼ିଶାରେ ଏବଂ ଭଦ୍ରକ ଜିଲ୍ଲାରେ କେବଳ କଂଗ୍ରେସ, କାହିଁକିନା କଂଗ୍ରେସ ଭଦ୍ରକର ବିକାଶ କରିଛି ଏବଂ 25 ବର୍ଷ ଭିତରେ ଏମାନେ କିଛି କରିନାହାନ୍ତି। ଯାହା ଯାହା ଦାବି କରିଛନ୍ତି ଭଦ୍ରକବାସୀ ଗୋଟିଏ ବି ଶୁଣିନାହାନ୍ତି, ତାଙ୍କ ପ୍ରତିନିଧି ବି ଶୁଣିନାହାନ୍ତି। ସେଇଥିପାଇଁ ସେମାନେ ବିଦା ହେବେ, କଂଗ୍ରେସ ପ୍ରତିନିଧିଙ୍କୁ ଆସିବେ, ଓଡ଼ିଶାରେ କଂଗ୍ରେସ ସରକାର କରିବ, କେନ୍ଦ୍ରରେ କଂଗ୍ରେସ ସରକାର କରିବ, ଇଣ୍ଡିଆ ମେଣ୍ଟ ସରକାର କରିବ।
ମହିଳାମାନଙ୍କ ପାଇଁ ଯୋଜନା କରିଛନ୍ତି।
ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ଅଛି ସେ ସ୍ୱତନ୍ତ୍ର ଯୋଜନା ଯେ ଆପଣ ଜାଣିଛନ୍ତି, ମହାଲକ୍ଷ୍ମୀ ଯୋଜନା ରାହୁଲ ଗାନ୍ଧୀଙ୍କର ମହିଳାଙ୍କ ପାଇଁ 1 ଲକ୍ଷ ଟଙ୍କା ବର୍ଷିକ ଭତ୍ତା। ଆମର ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ମାସ 2000 କରି 24,000 ଟଙ୍କା ସେଇ ମୁଖ୍ୟ ମହିଳାଙ୍କୁ ଭତ୍ତା ଏବଂ 24,000 ଟଙ୍କା, 2000 ଟଙ୍କା 60 ବର୍ଷ ମହିଳା ହେଇଥିଲେ ବି 2000 ଟଙ୍କା 24,000, ସିଏ ବି 1,48,000 ଅଛି ଯୋଜନା ମହିଳାମାନଙ୍କର। SHG ଗ୍ରୁପକୁ ସେମାନେ ବ୍ୟବହାର କରିଛନ୍ତି ଭୋଟ ବାକ୍ସ ତିଆରି କରିବା ପାଇଁ, ତାଙ୍କର ଉନ୍ନତି କରିନାହାନ୍ତି। ତାଙ୍କୁ SHG loan ଦେଇକି ତାଙ୍କ ଅକ୍ତିଆରରେ ରଖିଛନ୍ତି। ଆମେ ସେଥିରୁ ମୁକ୍ତ କରିଦେବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି, ସବୁ SHG ଋଣ ଯାହା ଅଛି ଆମେ ଆସିଲେ ସରକାର ଛାଡ଼ କରିଦେବୁ, ସମସ୍ତ ମହିଳାଙ୍କର ଋଣ ଛାଡ଼ କରିଦେବୁ। ଯେତେ SHGର ଅଛି ଋଣ ସେମାନଙ୍କୁ ଆଉ ଦେବାକୁ ପଡ଼ିବନି, ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ସେମାନେ ପ୍ରକୃତରେ ତାଙ୍କୁ ସେଇଭଳି ସୁଯୋଗ ଦିଆଯିବ ଯେଉଁଥିରେ ସେମାନେ ସଶକ୍ତ ହେବେ, କହି ମହିଳାମାନେ ଆଗକୁ ଆସିବେ, କହିବାର ସାହସ ପାଇବେ। ଇଏ ହେଉଛି କଂଗ୍ରେସର ଯୋଜନା। ତେଣୁ କଂଗ୍ରେସ ହିଁ ଜିତିବ ଏଥରକ କଂଗ୍ରେସ, ଏବଂ ଲୋକଙ୍କ ନିଷ୍ପତ୍ତି ହେଉଛି କଂଗ୍ରେସ। ଏଥରକ କଂଗ୍ରେସ ସରକାର କେନ୍ଦ୍ରରେ, ରାଜ୍ୟରେ ଏବଂ ଭଦ୍ରକରେ କଂଗ୍ରେସ ପତାକା।
Bureau report, Odisha news 18।